ସୋନାଲି। ମୋର କେବଳ ଜଣେ ଭାଇ ଥିଲା ଏବଂ ମୁଁ ସମସ୍ତ ଭାଇ ଭଉଣୀମାନଙ୍କ ଠାରୁ ସାନ ଥିଲି। ମୋର ଦୁଇ ଭଉଣୀ ମୋ ଠାରୁ ବଡ଼ ଥିଲେ, ଯେଉଁମାନେ ବିବାହିତ ଥିଲେ ଏବଂ ବର୍ତ୍ତମାନ ମୋ ଭାଇ ବିବାହ କରୁଥିଲେ, ଯାହା ପାଇଁ ମୁଁ ଅଧିକ ଖୁସି ଥିଲି। କାରଣ ଯେହେତୁ ମୋ ଭଉଣୀମାନେ ବିବାହ କରିଥିଲେ, ମୁଁ ଘରେ ଏକୁଟିଆ ରହିଥିଲି। ଆଉ ଏବେ ଭାଉଜର ଆଗମନ ହେତୁ ମୋ ସମୟ ଭଲରେ ଅତିବାହିତ ହେବାକୁ ଯାଉଥିଲା। ଏହା ଭାବି ମୁଁ ବହୁତ ଖୁସି ହେଲି। ମୋ ଭାଇର ବିବାହ ସମାରୋହର ପ୍ରତ୍ୟେକ ସ୍ଥାନରେ ମୋ ଭାଉଜ ସହିତ ବସି ଫଟୋ ଉଠାଇଥିଲି। କିନ୍ତୁ ବିଦାୟ ପରେ ମୋ ଆଖି ଯାହା ଦେଖିଲା, ମୁଁ ବିଶ୍ୱାସ କରିପାରିଲି ନାହିଁ। ସମସ୍ତ ଅତିଥି ଚାଲିଯିବା ପରେ ଭାଉଜ ଦୁଲ୍ହନବାଲା ଯୋଡ଼ାରେ ମଣ୍ଡପରେ ବସିଥିଲେ। ମୁଁ ଭାବିଲି ମା କହିବେ, ତୁ ବୋହୂକୁ ନେଇ ତାଙ୍କ କୋଠରୀରେ ଛାଡ଼ିଦେ। କିନ୍ତୁ ମା ମୋତେ ସେପରି କିଛି କହିନଥିଲେ। ବରଂ ମୋ ବାପା ମୋ ଭାଇଙ୍କୁ ତାଙ୍କ କୋଠରୀକୁ ଡାକିଲେ। ମୋ ଭାଇ ଯିଏ ତାଙ୍କ ସୁନ୍ଦର ବଧୂକୁ ଦେଖି ସ୍ମିତ ହସ ହସୁଥିଲା। ଯେତେବେଳେ ବାପା ତାକୁ ଡାକିଲେ, ସେ ଚୁପଚାପ ତାଙ୍କ କୋଠରୀକୁ ଗଲା। ମୁଁ ମୋ ଭାଉଜଙ୍କ ପାଖରେ ବସି କଥାବାର୍ତ୍ତା ଆରମ୍ଭ କଲି। ସେ ମଧ୍ୟ ବହୁତ ଭଲ ମନୋଭାବରେ ଥିବା ପରି ଲାଗୁଥିଲେ। ସେ ମୋତେ ମୋର ଅଧ୍ୟୟନ ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ମୁଁ ସେତେବେଳେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିଲି। ମୁଁ ମୋ ଭାଉଜଙ୍କୁ ମୋ ସାଙ୍ଗମାନଙ୍କ ବିଷୟରେ କହିବାକୁ ଲାଗିଲି। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲି। କିନ୍ତୁ ତାଙ୍କ ଆଖି ବାରମ୍ବାର ମୋ ବାପାଙ୍କ କୋଠରୀର ବନ୍ଦ ଦ୍ୱାର ଉପରେ ପଡ଼ିଲା। ମା ମଧ୍ୟ ତାଙ୍କ କୋଠରୀକୁ ଯାଇ ଶୋଇଥିଲେ। କେବଳ ମୁଁ ହିଁ ଭାଉଜଙ୍କ ପାଖରେ ବସିଥିଲି। ମୁଁ ବୁଝିପାରୁନଥିଲି କାହିଁକି ମା ଏତେ ଶୀଘ୍ର ଶୋଇବାକୁ ଯାଇଥିଲେ। ଯଦିଓ ବିବାହରେ ମା ବହୁତ ଖୁସି ଥିଲେ, କିନ୍ତୁ ଯେବେଠୁ ମୋ ଭାଉଜ ବିଦାୟ ନେଇ ଆମ ଘରକୁ ଆସିଲା ପରେ ମୁଁ ତାଙ୍କ ମନୋବଳ ବହୁତ ଖରାପ ଥିବା ଭଳି ଅନୁଭବ କରୁଥିଲି। ତେଣୁ ସେ ଆସିବା ମାତ୍ରେ ସେ ମୁହଁ ଫୁଲାଇ ତାଙ୍କ କୋଠରୀକୁ ଚାଲିଗଲେ। ମା ଘରକୁ ଆସିବା ମାତ୍ରେ ତାଙ୍କ ସହ କ'ଣ ହେଲା, ମୁଁ ବୁଝିପାରିଲି ନାହିଁ। ଭାଉଜ ମଧ୍ୟ ଟିକେ ଶାନ୍ତ ଏବଂ ଚୁପଚାପ ଥିଲେ। ମୋର ବିବାହିତ ଭଉଣୀମାନେ ମଧ୍ୟ ଖରାପ ମନୋଭାବରେ ହଲ୍ରୁ ଫେରିଯାଇଥିଲେ। ବଧୂକୁ ମଧ୍ୟ ସଠିକ୍ ଭାବେ ସ୍ୱାଗତ କରିବାକୁ ଘରକୁ ଆସିନଥିଲେ। ଅଧଘଣ୍ଟା ପରେ ସାମ୍ନା କୋଠରୀର କବାଟ ଖୋଲିଲା। ଭାଇ ଚୁପଚାପ ରୁମ୍ରୁ ବାହାରକୁ ଆସି ମୋତେ ବୋହୂ ପାଖରେ ବସିଥିବାର ଦେଖି ସେ କହିଲା, ତୁ ଶୋଇବାକୁ ଯାଇନାହୁଁ? ତୋ ରୁମ୍କୁ ଯା, ଶୋଇବୁ। ମୋ ଭାଇ କଥାରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ସେ କେତେ କଠୋର ଶବ୍ଦରେ କଥା କହୁଥିଲା। କିନ୍ତୁ ଏହାପରେ ଭାଇ ତାଙ୍କ ବଧୂକୁ ଯାହା କହିଲା, ତାହା ମୋତେ ବିସ୍ମିତ କଲା। ଭାଇ କହିଲା, ଶାଶ୍ୱତୀ, ତୁମେ ବାବାଙ୍କ କୋଠରୀକୁ ଯାଅ, ସେ ତୁମକୁ ଡାକିଛନ୍ତି। ମୁଁ ମୋ ରୁମ୍ ଆଡ଼କୁ ଯାଉଥିଲି, ମୋର ପାଦ ସେଠାରେ ଅଟକିଗଲା। ତାପରେ ମୁଁ ବୁଲି ଦେଖିଲି ଯେ ଭାଉଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଭାଇକୁ ଚାହିଁ ରହିଛନ୍ତି ଯେ ସେ ତାଙ୍କୁ ଏ କ'ଣ କହୁଛନ୍ତି। କେଉଁ ବଧୂ ତାଙ୍କ ବିବାହର ପ୍ରଥମ ରାତିରେ ଏତେ ସଜବାଜ ହୋଇ ସମ୍ପୂର୍ଣ୍ଣ ବଧୂ ପୋଷାକ ପରିଧାନ କରି ତାଙ୍କ ଶ୍ୱଶୁରଙ୍କ କୋଠରୀକୁ ଯାଆନ୍ତି? ଆଉ ଗୋଟିଏ କଥା ହେଉଛି, ମୋ ମା ଏବଂ ବାପା ଅଲଗା ଅଲଗା କୋଠରୀରେ ଶୋଇଥାନ୍ତି। ଭାଉଜ କ'ଣ ଉତ୍ତର ଦେଲେ ଦେଖିବା ପୂର୍ବରୁ ଭାଇ ମୋତେ ମୋ ରୁମ୍କୁ ପଠାଇଦେଲେ। ମୁଁ ମୋ ରୁମ୍କୁ ଆସି କବାଟ ବନ୍ଦ କଲି। କିନ୍ତୁ ମୁଁ ଏତେ ଛୋଟ ବି ନଥିଲି ଯେ ମୁଁ ଏସବୁ ବୁଝିପାରିବି ନାହିଁ। ମୁଁ କୋଠରୀକୁ ଆସିଥିଲି, କିନ୍ତୁ ମୋର ସମ୍ପୂର୍ଣ୍ଣ ଧ୍ୟାନ ବାହାରେ ଥିଲା। ସର୍ବପ୍ରଥମେ ମୁଁ ମୋ ବିଛଣାରେ ବସି ଭାବିଲି, ବାବା କାହିଁକି ତାଙ୍କ କୋଠରୀକୁ ଭାଉଜକୁ ଡାକୁଥିଲେ? ମୁଁ ମୋ ରୁମ୍ରେ କିଛି ସମୟ ଅସ୍ଥିର ରହିଲି। କିନ୍ତୁ ତାପରେ ମୁଁ ମୋର ପୋଷାକ ବଦଳାଇ ମୋ ରୁମ୍ର କବାଟ ଟିକେ ଖୋଲିଲି। ମୋ ସାମ୍ନାରେ ଯାହା ଦେଖିଲି, ତାହା ମୋତେ ଦ୍ୱନ୍ଦ୍ୱରେ ପକାଇଲା। ଭାଇ ବାହାରେ ନଥିଲେ ଏବଂ ଭାଉଜ ବାବାଙ୍କ କୋଠରୀରୁ ବାହାରକୁ ଆସି ଅନିୟନ୍ତ୍ରିତ ଭାବରେ କାନ୍ଦୁଥିଲେ। କାନ୍ଦି କାନ୍ଦି ସେ ନିଜ କୋଠରୀକୁ ଚାଲିଗଲେ। ମୁଁ ଜାଣେ ନାହିଁ, କିନ୍ତୁ ମୋର ହୃଦୟ ବିପଥଗାମୀ ହୋଇଗଲା। ସୁନ୍ଦର ହେବା ବ୍ୟତୀତ ମୋ ଭାଉଜ ନିରୀହ ମଧ୍ୟ ଥିଲେ। ଜଣା ନାହିଁ ଏହାର କାରଣ କ'ଣ, ସେ କାହିଁକି କାନ୍ଦୁଥିଲେ। ମୁଁ ଜାଣେ ନାହିଁ କାହିଁକି, କିନ୍ତୁ ମୁଁ ସାରା ରାତି ଶାନ୍ତିରେ ଶୋଇପାରିଲି ନାହିଁ। କଷ୍ଟରେ ସକାଳ 5ଟା ପରେ ଶୋଇଥିଲି। ଏକ ଶବ୍ଦ ଦ୍ୱାରା ମୁଁ ଜାଗ୍ରତ ହୋଇଥିଲି ଏବଂ ହଡ଼ବଡ଼େଇ ମୁଁ ଶୀଘ୍ର ଉଠି ବସିଲି। ମୁଁ ଅନୁଭବ କଲି ଯେ ମା କାହାକୁ ପାଟି କରୁଛନ୍ତି।
ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମା କାହିଁକି ସକାଳେ ଚିତ୍କାର କରୁଥିଲା। ମୁଁ ଶୀଘ୍ର ଚାଦର କାଢ଼ି ଏହାକୁ ଅଲଗା ରଖିଲି ଏବଂ ଶୀଘ୍ର କୋଠରୀରୁ ବାହାରି ଆସିଲି। କିନ୍ତୁ ସାମ୍ନାର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମା ମୋର ନବବିବାହିତ ଭାଉଜଙ୍କୁ ପାଟି କରି କହୁଥିଲେ ଯେ ମୁହଁରେ ଯୁକ୍ତିତର୍କ କରୁଥିବା ମହିଳାମାନଙ୍କୁ ମୁଁ ପସନ୍ଦ କରେ ନାହିଁ। ସାବଧାନ ରୁହ। ଆଜି ପରଠୁ ଯଦି ତୁମେ ମୋତେ କିଛି ଉତ୍ତର ଦିଅ, ତେବେ ମୋତେ ଚିହ୍ନିବ। ଯାଅ, ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କର। ମୋ ମାଆଙ୍କର ଏହି ରୂପ ଦେଖି ମୁଁ ଆଶ୍ଚର୍ଯ୍ୟ ଏବଂ ବିବ୍ରତ ହୋଇଗଲି। ମୋର ବିବାହିତ ଭଉଣୀମାନେ ମଧ୍ୟ ସେମାନଙ୍କ ସ୍ୱାମୀ ଏବଂ ପିଲାମାନଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମୋ ମା କିପରି ଗୋଟିଏ ଦିନର ବଧୂ ସହିତ ଏପରି ଆଚରଣ କରିପାରନ୍ତି। ମୁଁ ଶୀଘ୍ର ଆଗକୁ ବଢ଼ିଲି ଏବଂ ମାଆଙ୍କୁ କହିଲି, ଜଳଖିଆ ମୁଁ ପ୍ରସ୍ତୁତ କରିଦେବି। ଭାଉଜ ତ ଗତକାଲି ବିବାହ କରି ଆସିଛନ୍ତି। କିନ୍ତୁ ମା ମୋ କଥାରେ ବିରକ୍ତ ହୋଇ କହିଲା, ସାବଧାନ ରହ ଯେ ତୁ ଏହି ଝିଅକୁ ଅନୁଗ୍ରହ କରିବୁ ନାହିଁ। ଆଜି ପରେ ସେ ଘରର ସମସ୍ତ କାମ କରିବ। ମୋ ଭାଉଜ ରୋଷେଇ ଘରକୁ ଗଲେ। ମୋ ଭଉଣୀମାନେ କହିବାକୁ ଲାଗିଲେ, ମା, ଆମେ ଆମର ଶ୍ୱଶୁର ଘରେ ସମ୍ମାନ ହରାଇଛୁ। ଆମର ଏକମାତ୍ର ଭାଇ, ଯିଏ ଏତେ ଉତ୍ସାହର ସହିତ ଆଡ଼ମ୍ବରରେ ବିବାହ କରିଥିଲେ ଏବଂ ତାଙ୍କ ଶ୍ୱଶୁର ଘର ଲୋକମାନେ ଆମକୁ ସୁନା ଜିନିଷ ଟିକେ ବି ପିନ୍ଧିବାକୁ ଦେଲେ ନାହିଁ। ବଡ଼ ଦୋକାନ, ଖାଦ୍ୟ ଦୁର୍ବଳ। ମୋ ଭଉଣୀମାନେ ଘୃଣା ସହିତ ଏହା କହିଲେ। ବର୍ତ୍ତମାନ ମୁଁ ବୁଝିପାରିଲି ଯେ ମୋ ମା ଏବଂ ଭଉଣୀମାନେ କ'ଣ ପାଇଁ ଚିନ୍ତିତ ଏବଂ ମୁହଁ ଫୁଲାଇଥିଲେ, କାରଣ ମୋ ଭାଉଜ ଅଧିକ ଯୌତୁକ ଆଣିନଥିଲେ। ମୁଁ ମୋ ଭଉଣୀମାନଙ୍କ ଚିନ୍ତାଧାରା ପାଇଁ ଦୁଃଖ ଅନୁଭବ କରୁଥିଲି। ଏବଂ ତାପରେ ମୋ ମା ମଧ୍ୟ କହିବାକୁ ଲାଗିଲେ, ମୋର କେବଳ ଗୋଟିଏ ପୁଅ। ମୁଁ ତା ବିବାହ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲି। ମୁଁ ଭାବିଥିଲି ସେମାନେ ଧନୀ ଲୋକ, ମୋ ପୁଅ ନିଶ୍ଚିତ ଭାବରେ ଯୌତୁକରେ ଏକ କାର୍ ପାଇବ। କିନ୍ତୁ ନା, ଏପରି କୃପଣ ଲୋକମାନେ କେବଳ ନିଜର ସୁନ୍ଦର ହାତକୁ ଆମ ବେକରେ ବାନ୍ଧିଦେଲେ। ସେହି ସମୟରେ ମୋ ଭାଉଜ ରୋଷେଇ ଘରେ ସାଧାରଣ ଢଙ୍ଗରେ ଜଳଖିଆ ରାନ୍ଧୁଥିଲେ। କୌଣସି ସ୍ଥାନରୁ ସେ ଗୋଟିଏ ଦିନର ବଧୂ ପରି ଲାଗୁନଥିଲା ଏବଂ ମୋ ମା ଏବଂ ଭଉଣୀମାନେ ଯୌତୁକ ନ ପାଇବା ଦୁଃଖରେ ବିବ୍ରତ ଥିଲେ। ମୋ ମନ ହେଉଥିଲା ଯେ ମୋ ଭାଇଙ୍କ କୋଠରୀକୁ ଯାଇ ତାଙ୍କୁ ଗୋଟିଏ ଦିନର ତାଙ୍କ ବଧୂ ପ୍ରତି ତାଙ୍କ ମା ଏବଂ ଭଉଣୀଙ୍କ ମନୋଭାବ ଦେଖିବାକୁ କହିବି। ଭଉଣୀମାନଙ୍କର ଇଚ୍ଛା ପୂରଣ ପାଇଁ ତୁମେ ନିଜେ ତୁମର ବିବାହରେ ବିଳମ୍ବ କଲ। ମୋ ଭାଇ ସମସ୍ତଙ୍କଠାରୁ ବଡ଼ ଥିଲେ ଏବଂ ଘର ଲୋକଙ୍କ ବହୁତ ଆଜ୍ଞାକାରୀ ଥିଲେ। ସେଥିପାଇଁ ମୋ ଭାଇ ଉଭୟ ଭଉଣୀମାନଙ୍କ ବିବାହରେ ବହୁତ ଯୌତୁକ ଦେଇଥିଲେ ଏବଂ ଯେତେବେଳେ ସେ ବିବାହ କରିଥିଲେ, ସେତେବେଳେ ସେ ତାଙ୍କ ଆଶା ଅନୁଯାୟୀ କିଛି ପାଇଲେ ନାହିଁ। ଯେତେବେଳେ ମୋ ଭାଇ ରୁମ୍ରୁ ବାହାରକୁ ଆସିଲେ, ସେ ନର୍ଭସ୍ ଥିଲେ। ତାଙ୍କ ନୂତନ ବଧୂ ରୋଷେଇ ଘରେ କାମ କରୁଥିବା ଦେଖିବା ପରେ ମଧ୍ୟ ସେ କିଛି କହିନଥିଲେ। ସେ ମାଆଙ୍କୁ ବହୁତ ଭୟ କରୁଥିଲେ। ମୁଁ ଜାଣିଥିଲି ଯେ ମୋ ଭାଇ ମୋ ମାଆଙ୍କର ଜଣେ ଆଜ୍ଞାକାରୀ ପୁତ୍ର। ସେଥିପାଇଁ ମୁଁ ଜାଣିଥିଲି ଯେ ମୋ ଭାଇ ମଧ୍ୟ ମୋ ମା ପରି ସମାନ ଚିନ୍ତାଧାରାର ହେବ। ମୋର ଦୁଃଖ ଏପର୍ଯ୍ୟନ୍ତ କମିନଥିଲା ଯେତେବେଳେ ବାବା ତାଙ୍କ କୋଠରୀରୁ ବାହାରକୁ ଆସିଲେ। ସେ ବହୁତ ଖୁସି ଦେଖାଯାଉଥିଲେ। ବାବାଙ୍କୁ ଦେଖି ମୁଁ ମନେ ପକାଇବାକୁ ଲାଗିଲି ଯେ ରାତିରେ ମୋ ଭାଉଜ ବଧୂ ହୋଇ ବାବାଙ୍କ କୋଠରୀକୁ କାନ୍ଦି କାନ୍ଦି ବାହାରିଥିଲେ। ମୁଁ ଭାବିଲି ବୋଧହୁଏ କମ୍ ଯୌତୁକ ପାଇଥିବାରୁ ସେ ତାଙ୍କ ବୋହୂକୁ ଥଟ୍ଟା ପରିହାସ କରିଥାଇପାରନ୍ତି। କିନ୍ତୁ ଏହା କିଛି ଅଲଗା ଥିଲା। ଯେତେବେଳେ ବାବା ଜଳଖିଆ ଟେବୁଲରେ ବସିଥିଲେ, ଭାଉଜ ମୋ ବାବାଙ୍କୁ ଦେଖିବା ପରେ ତାଙ୍କ ରଙ୍ଗ ଉଡ଼ିଗଲା। ସେ ବହୁତ ନର୍ଭସ୍ ଥିଲେ। ଭାଉଜଙ୍କ ମୁହଁରେ ଥିବା ଅଭିବ୍ୟକ୍ତି ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୋ ବାପାଙ୍କ ମୁହଁରେ ହସ ଦେଖି ମୁଁ ଖରାପ ଅନୁଭବ କରୁଥିଲି। ତାପରେ ସମସ୍ତଙ୍କ ସମାନ ଆଚରଣ ଭାଉଜଙ୍କ ପ୍ରତି ଆରମ୍ଭ ହେଲା। ସେ ସବୁବେଳେ ଭୟଭୀତ ହେବାକୁ ଲାଗିଲେ। ସେ ଦିନସାରା କାମ କରୁଥିଲେ ଏବଂ ରାତିରେ ଭାଇ ଯେତେବେଳେ ଘରକୁ ଆସିବେ, ସେ ବାବାଙ୍କ କୋଠରୀକୁ ଯିବେ ଏବଂ ଯେତେବେଳେ ସେ ରୁମ୍ରୁ ବାହାରକୁ ଆସିବେ, ସେ ଭାଉଜଙ୍କୁ ବାବାଙ୍କ କୋଠରୀକୁ ଯିବାକୁ ସଙ୍କେତ ଦେବେ। ସେହି ବିଚାରୀ ଝିଅଟି ଦୁଃଖରେ ବାବାଙ୍କ କୋଠରୀକୁ ଯାଉଥିଲା, କିନ୍ତୁ ରୁମ୍ରୁ ଫେରିବା ପରେ ସେ ଖରାପ ଭାବରେ ଥରି ଉଠୁଥିଲେ। ସେ ଝାଳରେ ଭିଜିଯାଇ କାନ୍ଦି କାନ୍ଦି ତାଙ୍କ କୋଠରୀକୁ ଯାଆନ୍ତି।
ତାପରେ ମୁଁ ତାଙ୍କ କୋଠରୀରୁ ଏପରି ସ୍ୱର ଶୁଣିବାକୁ ପାଇଲି ଯେପରି ସେ ବାନ୍ତି କରୁଛନ୍ତି ଏବଂ ତାଙ୍କ ମୁହଁରେ ଥିବା ଅଭିବ୍ୟକ୍ତି ଦେଖି ଲାଗେ ଯେପରି ସେ ବହୁତ ଖରାପ ଅନୁଭବ କରୁଛନ୍ତି। ଯେତେବେଳେ ବି ଏହି ଜିନିଷ ମୋତେ ସନ୍ଦେହ ସୃଷ୍ଟି କଲା, ମୋର ବିବେକ ମୋତେ ଭିତରୁ ଦୋଷ ଦେବା ଆରମ୍ଭ କଲା। ମୋ ମା ଭାଉଜଙ୍କୁ ଦିନସାରା କଷ୍ଟ ଦେବେ ଏବଂ ରାତିରେ ସେ ବାବାଙ୍କ କୋଠରୀରେ 2 ଘଣ୍ଟା ବିତାଇ ଫେରିଆସିବେ ଏବଂ ଫେରିବା ମାତ୍ରେ ସେ ନିଜ କୋଠରୀକୁ ଯାଇ ଗାଧୋଇବା ପରେ ବାହାରକୁ ଆସିବେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ବାବା ତାଙ୍କୁ କାହିଁକି ନିଜ କୋଠରୀକୁ ଡାକନ୍ତି ଏବଂ ଭାଇ କାହିଁକି ଭାଉଜକୁ ବାବାଙ୍କ କୋଠରୀକୁ ଅଙ୍ଗଭଙ୍ଗୀରେ ଇସାରା କରି ପଠାନ୍ତି ଏବଂ ମାଆଙ୍କର ମଧ୍ୟ କୌଣସି ଆପତ୍ତି ନାହିଁ। ଥରେ ମୋ ଭାଉଜ ରୋଷେଇ ଘରେ ବାସନ ଧୋଉଥିଲେ। ମୁଁ ମୋ ରୁମ୍ରେ ଥିଲି, କିନ୍ତୁ ମୁଁ ମୋ ଭାଉଜ ବିଷୟରେ ଚିନ୍ତା କରିବାକୁ ଲାଗିଲି। ସବୁବେଳେ ତାଙ୍କ ଆଖିରେ ଝଲସି ଉଠୁଥିବା ଲୁହ ମୋତେ ବହୁତ ଦୁଃଖିତ କରୁଥିଲା ଯେ ଯୌତୁକ ନଦେବା ଜଣେ ମହିଳାଙ୍କ ପାଇଁ ଏତେ ବଡ଼ ଲଜ୍ଜା। ମୁଁ ଘଣ୍ଟାକୁ ଦେଖିଲି ଏବଂ ଦେଖିଲି ରାତି 12ଟା ଥିଲା। ମୁଁ ଜାଣିଥିଲି ସମସ୍ତେ ଶୋଇଥିବେ, ତେଣୁ ମୁଁ ମୋ ଭାଉଜକୁ ସାହାଯ୍ୟ କରିବାକୁ ରୋଷେଇ ଘରକୁ ଗଲି। କିନ୍ତୁ ରୋଷେଇ ଘରେ ଯାହା ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଭାଉଜଙ୍କ ହାତରେ ମୋବାଇଲ ଫୋନ୍ ଥିଲା ଏବଂ ଫୋନ୍ରେ ସେ କାହା ସହିତ କଥା ହେଉଥିଲେ। ସେହି ମୋବାଇଲ ବୋଧହୁଏ ମୋ ଭାଇଙ୍କର ଥିଲା। ଭାଇ ଏହି ସମୟରେ ଶୋଇଯାଆନ୍ତି। ସମ୍ଭବ ଯେ ସେ ଗୁପ୍ତରେ ସେହି ମୋବାଇଲ ଆଣି ତାଙ୍କ ପରିବାରର ସଦସ୍ୟଙ୍କ ସହ କଥାବାର୍ତ୍ତା କରୁଥିବେ। ମୋ ଭାଉଜ କାହା ସହିତ କଥାବାର୍ତ୍ତା ହେଉଥିବେ? ମୋ ଭାଉଜ ତାଙ୍କ କକାଙ୍କ ଘରେ ରହୁଥିଲେ। ତାଙ୍କ ପିତାମାତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ଭାଉଜଙ୍କ କକା ତାଙ୍କ ପ୍ରକୃତ ଝିଅ ପରି ବୋଲି କହି ତାଙ୍କ ସହ ସମ୍ପର୍କ ସ୍ଥିର କରିଥିଲେ। କିନ୍ତୁ ବିବାହ ସମୟରେ ମୋ ଭାଉଜକୁ କିଛି ଦେଇନଥିଲେ, ଯେଉଁ କାରଣରୁ ମୋ ମା ଏବଂ ପରିବାରର ଲୋକମାନେ ତାଙ୍କ ସହ ବହୁତ ଖରାପ ବ୍ୟବହାର କରୁଥିଲେ। ତାପରେ ଥରେ ଭାଉଜ ମୋତେ କହିଲେ ଯେ ତାଙ୍କ ଖୁଡ଼ୀ ତାଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ। ସେ ତାଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ଭାଉଜଙ୍କ ଖୁଡ଼ୀଙ୍କର ନିଜର 3 ଝିଅ ଥିଲେ, ତେବେ ସେ ତାଙ୍କୁ କାହିଁକି ଯୌତୁକ ଦେବେ? ମୋ ଭାଉଜଙ୍କ ବାବାଙ୍କର ଯାହା ଅଂଶ ଥିଲା, ତାଙ୍କ କକା ଏହାକୁ ନିଜ ଅଧୀନକୁ ନେଇଯାଇଥିଲେ। ସେହି ବିଚାରୀ ଝିଅଟି ମଧ୍ୟ ସେଠାରୁ ଅତ୍ୟାଚାରର ଶିକାର ହେଉଥିଲା। କିନ୍ତୁ ଏହି ମୁହୂର୍ତ୍ତରେ ସେ କାହା ସହିତ କଥାବାର୍ତ୍ତା କରୁଥିଲେ? କାରଣ ତାଙ୍କ ବିବାହ ପରେ କକା ଏବଂ ଖୁଡ଼ୀ ସେ କେଉଁ ଅବସ୍ଥାରେ ଅଛନ୍ତି ତାହା ଦେଖିବା ପାଇଁ ମଧ୍ୟ ପଛକୁ ଚାହିଁନଥିଲେ। ତାପରେ ମୁଁ ଅନୁଭବ କଲି ଯେ ସେ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ସେ ଜଣେ ପୁରୁଷ। ମୋର ଭାଉଜଙ୍କୁ ମଧ୍ୟ ଏଠାରେ ଭଲ ବ୍ୟବହାର କରୁନଥିଲେ। ମୋ ହୃଦୟ ତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲା, କିନ୍ତୁ ଯାହା ମୋତେ ସନ୍ଦେହଜନକ କରୁଥିଲା। ମୋ ଭାଉଜ ଏହି ମୁହୂର୍ତ୍ତରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଜଣକ କିଏ ଥିଲେ? ମୋ ଭାଉଜ ତାଙ୍କୁ କହୁଥିଲା, ମୋତେ ଏଠାରୁ ନେଇଯାଅ। ତୁମେ ଜାଣ ନାହିଁ ଏହି ଲୋକମାନେ ମୋ ପ୍ରତି କେତେ ନିଷ୍ଠୁର ବ୍ୟବହାର କରୁଛନ୍ତି ଏବଂ ସେହି ବ୍ୟକ୍ତି ଯିଏ ମୋ ଶ୍ୱଶୁର, ସେ କେତେ ଖରାପ ମାନସିକ ଲୋକ। ମୁଁ ଚାହେଁ କାଶ ସେ ମୋ ସହ ଯେଉଁ ଅତ୍ୟାଚାର କରୁଛନ୍ତି ତାଙ୍କ ଝିଅ ବି ସେସବୁ ସହ୍ୟ କରୁ, ତେବେ ସେ ମୋ ଉପରେ ହେଉଥିବା ଅତ୍ୟାଚାରର ବିଷୟରେ ମଧ୍ୟ ଜାଣିପାରିବେ। ଏହା ଶୁଣି ମୁଁ ସେଠାରୁ ବୁଲି ମୋ ରୁମ୍କୁ ଆସିଲି। ମୁଁ ଜାଣେ ନାହିଁ ସେହି ବ୍ୟକ୍ତି କିଏ ଯାହାଙ୍କ ସହ ମୋ ଭାଉଜ କଥାବାର୍ତ୍ତା ହେଉଥିଲେ ଏବଂ ବାପା ଭାଉଜ ସହିତ ଏମିତି କ'ଣ କରୁଥିଲେ। ମୁଁ ନିଜେ ବାବାଙ୍କ କାର୍ଯ୍ୟକଳାପ ପସନ୍ଦ କରୁନଥିଲି, କିନ୍ତୁ ମୋ ଭାଉଜ ଯେପରି କାନ୍ଦିକି ଅଭିଶାପ ଦେଉଥିଲେ, ଏହା ମୋର ପ୍ରାଣ ମଧ୍ୟ କମ୍ପି ଉଠିଲା। ତାପରେ ମୁଁ ଭାବିଲି ଯେ ବାବା କାହିଁକି ଭାବନ୍ତି ନାହିଁ ଯେ ସେ ଯାହା କିଛି ବୋହୂ ସହିତ କରୁଛନ୍ତି, ଯଦି ମୋ ଭଉଣୀର ଶ୍ୱଶୁର ମଧ୍ୟ ତାଙ୍କ ସହିତ ତାହା କରନ୍ତି, ତେବେ ସେ କ'ଣ ଏହାକୁ ସହ୍ୟ କରିବେ? ଏବଂ ମୋ ଭାଇ କ'ଣ ସମ୍ପୂର୍ଣ୍ଣ ନିର୍ଲଜ୍ଜ ହୋଇଗଲାଣି, ଯିଏ ନିଜ ପତ୍ନୀଙ୍କୁ ବାପା କୋଠରୀକୁ ପଠାନ୍ତି? ଯଦିଓ ମୋ ବାପା ମୋ ଭଉଣୀମାନଙ୍କୁ କହୁଥିଲେ ଯେ ସେମାନଙ୍କ ଶ୍ୱଶୁରଙ୍କ ସେବା କରିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ତାଙ୍କ କୋଠରୀକୁ ଏକୁଟିଆ ଯିବାର ଆବଶ୍ୟକତା ନାହିଁ। ଉଭୟ ଭଉଣୀ ବହୁତ ସ୍ମାର୍ଟ ଥିଲେ। ସେମାନେ ମଧ୍ୟ ସେମାନଙ୍କ ଶ୍ୱଶୁର ଘର ଲୋକଙ୍କୁ ଆଙ୍ଗୁଳିରେ ନଚାଉଥିଲେ। ପତି ମଧ୍ୟ ସେମାନଙ୍କ ଅଧୀନରେ ଥିଲା ଏବଂ ଯେତେବେଳେ ବି ସେ ଏଠାକୁ ଆସିବେ, ଭାଉଜଙ୍କ ବେଳ ଖରାପ କରନ୍ତି।
ଯୌତୁକ ନ ଆଣିଥିବାରୁ ସେମାନେ ତାଙ୍କୁ ସବୁବେଳେ ଥଟ୍ଟା ପରିହାସ କରୁଥିଲେ। ମୋ ମା ମଧ୍ୟ କାହାଠାରୁ କମ୍ ନଥିଲେ। ସେ ଦିନସାରା ମୋ ଭାଉଜ ପଛରେ ପଡ଼ୁଥିଲେ। ଦିନରେ ଏକ ଘଣ୍ଟା ପାଇଁ ମଧ୍ୟ ବିଶ୍ରାମ ପାଆନ୍ତି ନାହିଁ। ମୁଁ ସେହି ସମୟରେ ତାଙ୍କୁ ସାହାଯ୍ୟ କରୁଥିଲି, ଯେତେବେଳେ ମା ଅପରାହ୍ନରେ ଶୋଉଥିଲେ। ବେଳେବେଳେ ସେ ମୋ ସହିତ ତାଙ୍କ ମନର ଭାବନା ବିଷୟରେ ମଧ୍ୟ କଥା ହୁଅନ୍ତି। କିନ୍ତୁ ଯେତେବେଳେ ବି ମୁଁ ତାଙ୍କୁ ପଚାରିବି ବାବା ତାଙ୍କୁ କୋଠରୀକୁ ଡାକି କ'ଣ କରନ୍ତି, ତ ତାଙ୍କ ରଙ୍ଗ ଉଡ଼ିଯାଏ। ସେ ସଙ୍ଗେ ସଙ୍ଗେ ଏହାକୁ ଅସ୍ୱୀକାର କରି ମୁଣ୍ଡ ହଲେଇବାକୁ ଲାଗନ୍ତି। ମୋ ମନରେ ଅନେକ କିଛି ଜିନିଷ ଏପରି ପ୍ରଶ୍ନ ଥିଲା, ଯାହାର କୌଣସି ଉତ୍ତର ମୋ ପାଖରେ ନଥିଲା। ମୋ ଭାଉଜ ମଧ୍ୟ ମୋ ସହିତ କଥାବାର୍ତ୍ତା କଲାବେଳେ ନର୍ଭସ୍ ହେଉଥିଲେ। ଦିନେ ଯେତେବେଳେ ଭାଉଜ ମୋ ବାବାଙ୍କ କୋଠରୀକୁ ଗଲେ, ମୁଁ ମୋ ମାଆଙ୍କୁ ପଚାରିଲି, ବାବା ପ୍ରତିଦିନ ଭାଉଜଙ୍କୁ ତାଙ୍କ କୋଠରୀକୁ କାହିଁକି ଡାକନ୍ତି? ମୁଁ ଯାହା କହିଲି ଶୁଣି ମୋ ମା ବିଷାକ୍ତ ଆଖିରେ ଚାହିଁ କହିବେ, ତୋ ପାଟି ବନ୍ଦ ରଖ, ମୋତେ ପୁନର୍ବାର ଏପରି ପ୍ରଶ୍ନ ପଚାରିବାର ସାବଧାନ ରଖ। ମୋ ଭାଉଜ ହେତୁ ମୁଁ ବହୁତ ଚିନ୍ତିତ ହେବାକୁ ଲାଗିଲି। ଥରେ ମୁଁ ଭାବିଲି ଯେ କୋଠରୀରେ ବାବା ତାଙ୍କ ବୋହୂ ସହିତ କ'ଣ କରନ୍ତି ମୁଁ ମଧ୍ୟ ଦେଖିବି। ମୋ ଭାଇ ମୋ ବାବାଙ୍କୁ ବହୁତ ଡରୁଥିଲେ, ତେଣୁ ସେ ମା କିମ୍ବା ବାବା ଯାହା ବି କହିଥିବେ ତାଙ୍କ ବିରୁଦ୍ଧରେ ଯିବେ ନାହିଁ। ଦିନେ ଯେତେବେଳେ ଭାଉଜ ବାବାଙ୍କ କୋଠରୀକୁ ଗଲା, କିଛି ସମୟ ପରେ ମୁଁ ବାବାଙ୍କ କୋଠରୀକୁ ଦେଖିବା ପାଇଁ ଉଠିଲି। କିନ୍ତୁ ମୋ ମା ମୋତେ ତୁରନ୍ତ ଅଟକାଇଲେ। ସେ କହିଲା, ସାବଧାନ ରହ, ତୁ ରୁମ୍ ଭିତରକୁ ଗଲେ ଭଲ ହେବ ନାହିଁ। ମୁଁ ମଧ୍ୟ କହିଲି, ମୁଁ କାହିଁକି ଯାଇପାରିବି ନାହିଁ? ମୋର ବାବାଙ୍କ ସହ କାମ ଅଛି। ମା କହିଲା, ଯେ ପର୍ଯ୍ୟନ୍ତ ତୋ ଭାଉଜ କୋଠରୀରେ ଅଛି, ତୁ କୌଣସି ସ୍ଥାନକୁ ଯିବୁ ନାହିଁ, ତୋ ରୁମ୍କୁ ଯା। ଦିନେ ରାତିରେ ମୋ ଆଖି ଯାହା ଦେଖିଲା ମୁଁ କଳ୍ପନା ମଧ୍ୟ କରିପାରିଲି ନାହିଁ। ମୁଁ ରାତିରେ ରୋଷେଇ ଘରକୁ ଯିବା ଆରମ୍ଭ କଲି। ମୋତେ ଶୋଷ ଲାଗୁଥିଲା, କିନ୍ତୁ ଲନ୍ ଦେଇ ଯିବା ମାତ୍ରେ ମୁଁ ରୋଷେଇ ଘର ଆଡ଼କୁ ଗଲି। ସାମ୍ନାରେ ଲନ୍ ଦ୍ୱାର ଖୋଲା ଥିଲା। ମୁଁ ଭାବିବାକୁ ଲାଗିଲି, ରାତିରେ ଏହି ସମୟରେ କିଏ କବାଟ ଖୋଲିଲା? ମୁଁ କବାଟରୁ ବାହାରକୁ ଆସିବା ପରେ ମୋ ଭାଉଜ ପ୍ରାଙ୍ଗଣ ଦେଇ ଛାତ ଆଡ଼କୁ ଯାଉଥିଲା। ମୁଁ ଭାବୁଥିଲି ସେ ଏହି ସମୟରେ ସେ ଛାତରେ କ'ଣ କରିବେ? ମୁଁ ମଧ୍ୟ ତାଙ୍କୁ ଅନୁସରଣ କଲି। କିନ୍ତୁ ମୁଁ ଛାତରେ ପହଞ୍ଚିବା ମାତ୍ରେ ମୁଁ ଚୁପ୍ ରହିଲି ଏବଂ ଦେଖିଲି ମୋ ଭାଉଜ ଏକ ଯବାନ ପିଲାକୁ ଆଲିଙ୍ଗନ କଲାବେଳେ କାନ୍ଦୁଥିଲେ। ଏହା ଦେଖି ମୁଁ ନିଶ୍ୱାସ ନେବାକୁ ଭୁଲି ଯାଇଥିଲି। ସେ ସେହି ବ୍ୟକ୍ତିଙ୍କୁ ମୋତେ ଏଠାରୁ ନେଇଯିବାକୁ କହୁଥିଲେ। ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। ସେହି ବ୍ୟକ୍ତି କିଏ? ସେ ଭାଉଜଙ୍କର କ'ଣ ହେବ? କ'ଣ ଭାଉଜଙ୍କର କେହି ପ୍ରେମିକ ଅଛନ୍ତି? ମୁଁ ଫେରିଆସିଲି। ମୁଁ ବହୁତ ଚିନ୍ତିତ ଓ ଭୟଭୀତ ଥିଲି। ଏସବୁ କ'ଣ ଚାଲିଥିଲା? ଗୋଟିଏ ପଟେ ମୋ ଭାଉଜ ଅତ୍ୟାଚାରର ଶିକାର ହେଉଥିଲେ ଏବଂ ଅନ୍ୟପଟେ ଏହି ରୂପ କ'ଣ ଥିଲା? ମୁଁ କିଛି ବୁଝିବାକୁ ସକ୍ଷମ ନଥିଲି। ପ୍ରଥମେ ମୁଁ ଭାବିଲି ଯେ ମୁଁ ସମସ୍ତଙ୍କୁ ଜାଗ୍ରତ କରିବି ଏବଂ ସେମାନଙ୍କୁ ଭାଉଜ ବିଷୟରେ ସତ କହିବି, ଯେମିତି ଲନ୍ ଭିତରକୁ ଆସିବା ମାତ୍ରେ ମୁଁ ମୋ ରୁମ୍କୁ ଯାଇପାରିବି। ମୋ ଭାଇ ଲନ୍ ସମ୍ମୁଖରେ ଠିଆ ହୋଇଥିଲେ। ଭାଇଙ୍କୁ ଦେଖିବା ପରେ ତ ମୋର ହାର୍ଟ ଫେଲ୍ ହୋଇଗଲା। ସେ ମୋତେ ପଚାରିବାକୁ ଲାଗିଲେ ଯେ ତୁ ଏହି ସମୟରେ ଏଠାରେ କ'ଣ କରୁଛୁ? କ'ଣ ଉତ୍ତର ଦେବି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ କହିଲି, ମୁଁ ବିବ୍ରତ ଅନୁଭବ କରୁଥିଲି, ତେଣୁ ମୁଁ ସତେଜ ପବନ ପାଇବା ପାଇଁ ବାହାରକୁ ଆସିଥିଲି। ସେ କହିଲା, ଠିକ୍ ଅଛି, ମୋତେ କହ ତୋ ଭାଉଜ କେଉଁଠାରେ ଅଛି? ପୂରା ଘର ଦେଖାଯାଉନାହିଁ। ଏହା ଶୁଣି ମୁଁ କ'ଣ କହିବି ଏବଂ କ'ଣ କହିବି ନାହିଁ ସେ ବିଷୟରେ ଅଧିକ ଚିନ୍ତିତ ହୋଇଗଲି। ମୁଁ ତଥାପି ଭାବୁଥିଲି ସେହି ସମୟରେ ଭାଉଜ ମଧ୍ୟ ଆସିଥିଲେ। ଭାଉଜ ମଧ୍ୟ ଭାଇଙ୍କୁ ଦେଖିବା ପରେ ଇନ୍ଦ୍ରିୟ ହରାଇଲେ, କିନ୍ତୁ ମୁଁ ତାଙ୍କୁ ବଞ୍ଚାଇଲି। ମୁଁ କହିଲି ଯେ ମୁଁ ଏବଂ ଭାଉଜ ଉଭୟ ପ୍ରାଙ୍ଗଣରେ ବାହାରେ ବସିଥିଲୁ। ମୁଁ କ'ଣ କହିଲି ଶୁଣିବା ପରେ ଭାଉଜ କିଛି ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲା, ହଁ, ମୁଁ ତାଙ୍କ ସହିତ ପ୍ରାଙ୍ଗଣରେ ଥିଲି। ମୋ ଭାଇ ସନ୍ତୁଷ୍ଟ ମନେ ହେଉଥିଲା। ସେତେବେଳେ ମୋ ଭାଉଜ ତାଙ୍କ କୋଠରୀକୁ ଗଲା। କିନ୍ତୁ ପରଦିନ ମୋ ଭାଉଜ ମୋ ରୁମ୍କୁ ଆସି ମୋତେ ଧନ୍ୟବାଦ ଦେବା ଆରମ୍ଭ କଲା ଯେ ମୁଁ ତାଙ୍କୁ ବଞ୍ଚାଇଥିଲି। ମୁଁ କହିଲି, କିଛି ଅସୁବିଧା ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି ସେ କାହିଁକି ଛାତ ଉପରକୁ ଯାଇଥିଲେ ଏବଂ ଛାତ ଉପରେ ଥିବା ବ୍ୟକ୍ତି କିଏ? ସେ କହିଲେ, ସେ ମୋର ଭାଇ, ଯାହାକୁ ମୋର କକା ପିଲାଦିନେ ଘରୁ ବାହାର କରିଦେଇଥିଲେ। ଯାହାଫଳରେ ସେ ବଡ଼ ହେଲେ ନିଜ ଅଂଶ ମାଗିବ ନାହିଁ। ମୋ ଭାଇ କୌଣସି ସ୍ଥାନରେ ଛୋଟ କାମ କରୁଥିଲେ, ତେଣୁ ସେ ମୋତେ ସାହାଯ୍ୟ କରିପାରି ନଥିଲେ। କିନ୍ତୁ ବର୍ତ୍ତମାନ ସେ ନିଜକୁ ସ୍ଥିର କରିଛନ୍ତି ଏବଂ ଖୁବ୍ ଶୀଘ୍ର ମୁଁ ଏଠାରୁ ଫେରିଯିବି। ମୋ ଭାଉଜ କ'ଣ କହିଲା ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ତୁମେ ପୂର୍ବରୁ କହିନାହଁ ଯେ ତୁମର ଭାଇ ଅଛି? ସେ କହିଲେ, ମୁଁ କ'ଣ କହିଥାନ୍ତି? ମୁଁ ଏହି ଘରକୁ ଆସିବା ମାତ୍ରେ ମୋ ଉପରେ ଅତ୍ୟାଚାର ଓ ନିର୍ଯାତନା ଆରମ୍ଭ ହୋଇଥିଲା। ମୁଁ ଭାବିଲି ବିବାହ ପରେ ମୋର ଅସୁବିଧା ସମାପ୍ତ ହେବ, କିନ୍ତୁ ମୋ ପାଇଁ ସବୁଆଡ଼େ ଅସୁବିଧା ଅଛି। ମୁଁ ପଚାରିଲି, ତୁମେ ମୋ ଭାଇକୁ ଛାଡ଼ିଦେବ କି? ସେ କହିଲା, ତୁମର ଭାଇ ମୋ ସପକ୍ଷରେ କଥା କୁହନ୍ତି ନାହିଁ। କେବେ ମୋ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ନାହିଁ। ମୁଁ କାହିଁକି ଏପରି ବ୍ୟକ୍ତିଙ୍କ ସହିତ ମୋ ଜୀବନ ବଞ୍ଚିବି? ସେ ଠିକ୍ କହିଥିଲେ ଏବଂ ତା'ପରେ ସେ କହିଲେ, ତୁମ ବାପା ମଧ୍ୟ ଜଣେ ଭଲ ମଣିଷ ନୁହନ୍ତି। ମୁଁ ସେସବୁ କରିପାରିବି ନାହିଁ। ମୁଁ ତାଙ୍କୁ ପଚାରିଲି, ତୁମେ କ'ଣ କହିବାକୁ ଚାହୁଁଛ? ମୋ ବାପା ତୁମ ସହ କ'ଣ କରନ୍ତି? ମୋ ପ୍ରଶ୍ନ ଶୁଣି ସେ କହିଲେ, କୌଣସି ଦିନ ନିଜେ ଯାଇ ଦେଖିନେବ। ମୁଁ ମୋ ଭାଉଜଙ୍କୁ କହିଲି ଯେ ଆଜି ମୁଁ ତୁମର ପୋଷାକ ପିନ୍ଧି ବାବାଙ୍କ କୋଠରୀକୁ ଯିବି। ତୁମେ ମୋ ରୁମରେ ନିଜକୁ ବନ୍ଦ କରି ରହିବ। ସେ ମୋ କଥାରେ ରାଜି ହେଲେ ଏବଂ ରାତିରେ ମୁଁ ମୋ ଭାଉଜଙ୍କ ପୋଷାକ ପିନ୍ଧି ବାପାଙ୍କ କୋଠରୀକୁ ଗଲି। କିନ୍ତୁ ମୁଁ ମୋ ମୁହଁରେ ଓଢ଼ଣା ଭିତରେ ଲୁଚାଇ ରଖିଥିଲି। ମୋତେ ଦେଖି ମୋ ବାବା ଭାବିଲେ ଯେ ମୁଁ ତାଙ୍କ ବୋହୂ ଅଟେ। ତା'ପରେ ମୋର ବାବା କହିଲେ, ମୁଁ କଳା ଯାଦୁ ଶିଖୁଛି, ତେଣୁ ମୋତେ ଏହି ଜୀବନ୍ତ କୁକୁଡ଼ାଗୁଡ଼ିକୁ କାଟିଦିଅ। ମୋତେ ସେମାନଙ୍କର ରକ୍ତ ଏକ ଗ୍ଲାସରେ ଢାଳିଦିଅ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ବାପା କେଉଁ ପ୍ରକାରର କଳା ଯାଦୁ ଶିଖୁଥିଲେ? ବାବା ତିନୋଟି ଜୀବନ୍ତ କୁକୁଡ଼ା ବାହାର କରି କହିଲେ, ସେମାନଙ୍କୁ କାଟି ସେମାନଙ୍କ ରକ୍ତକୁ ଏକ ଗ୍ଲାସରେ ରଖ। ମୁଁ ଏହାକୁ ପିଇବି। ତା'ପରେ ସେ କହିଲେ, ଆଜି ହେଉଛି ଶେଷ ଯାଦୁ। ଏହାପରେ ମୁଁ ଆତ୍ମାମାନଙ୍କ ଦ୍ୱାରା ଯାହା ଚାହେଁ ତାହା କରିପାରିବି। ଏହା କହି ସେ କିଛି ଓଲଟା ସିଧା ପଢ଼ିବା ଆରମ୍ଭ କଲେ। କିନ୍ତୁ ମୁଁ କୁକୁଡ଼ାମାନଙ୍କ ସହିତ ଏପରି କିଛି କରିନଥିଲି, କାରଣ ମୁଁ ଚାହୁଁନଥିଲି ଯେ ମୋ ବାପା ଏପରି କଳା ଯାଦୁ ଶିଖନ୍ତୁ। ବୋଧହୁଏ ଏହି କାରଣରୁ ମୋ ଭାଉଜ ନର୍ଭସ୍ ହେଉଥିଲେ, ବାନ୍ତି କରୁଥିଲେ ଏବଂ ଗାଧୋଇବାକୁ ଲାଗୁଥିଲେ। ମୁଁ ମଧ୍ୟ ଏସବୁ ବିଷୟରେ ଭାବି ଘୃଣା ଅନୁଭବ କରୁଥିଲି। ମୁଁ ଏହା କେବେ ବି କରିପାରିବି ନାହିଁ। ମୁଁ ଯେତେବେଳେ ମୋର ଓଢ଼ଣା ଉଠାଇଲି, ବାବା ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମୁଁ କହିଲି, ବାବା, ମୁଁ ତୁମକୁ ଏହା କରିବାକୁ ଦେବି ନାହିଁ। ଏହା ଭୁଲ ଅଟେ। ମୋ ବାବା ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁ ଏଠାରେ କ'ଣ କରୁଛୁ? ମୁଁ କହିଲି, ମୁଁ ନିଜେ ଜାଣିଶୁଣି ମୋ ରୁମରେ ଭାଉଜଙ୍କୁ ତାଲା ପକାଇ ଏଠାକୁ ଆସିଥିଲି, ଯାହାଦ୍ୱାରା ମୁଁ ତୁମକୁ ଏହି ଭୁଲ ଖେଳରୁ ଅଟକାଇ ପାରିବି। ମୁଁ କହିଲି, ବାପା, ଏହା ଏକ ବଡ଼ ପାପ। ତୁମେ ଏପରି ଭୁଲଭାଲ ମନ୍ତ୍ରପାଠ କରି ପାପୀ ହୋଇଛ। ମୁଁ ତାଙ୍କୁ କାନ୍ଦି କାନ୍ଦି ବୁଝାଇବା ଆରମ୍ଭ କଲି। ସେ ପୂରା ଚୁପ୍ ହୋଇଗଲେ। ସେ କହିଲେ, ମୁଁ ଏଥିପାଇଁ ଶିଖିବାକୁ ଚାହୁଁଥିଲି ଯାହାଫଳରେ ମୁଁ ଧନ ଉପାର୍ଜନ କରିପାରିବି। ମୋର ପ୍ରବର୍ତ୍ତନର ଫଳାଫଳ ଏହା ହେଲା ଯେ ବାପା ଏହି କାମରୁ ପଛକୁ ଫେରିଗଲେ। ତା'ପରେ ମୁଁ ମୋ ଭାଉଜଙ୍କୁ ଏହା କହିଲି ଯେ ସେ ତାଙ୍କ ଭାଇଙ୍କୁ ମୋ ସହିତ ବିବାହ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ମୋର ପରିବାର ଲୋକଙ୍କୁ ଏହା କହିବି ଯେ ତୁମେ ଯଦି ତୁମର ବୋହୂକୁ ନିର୍ଯାତନା ଦିଅ, ତେବେ ତୁମର ଭାଇ ମୋ ଠାରୁ ଏହାର ପ୍ରତିଶୋଧ ନେବ। ଭାଉଜ ମୋର ପରାମର୍ଶକୁ ପସନ୍ଦ କଲେ, ତେଣୁ ମୁଁ ମୋ ଭାଉଜଙ୍କ ଭାଇଙ୍କୁ ବିବାହ କଲି। ମୋ ଭାଉଜଙ୍କ ସହିତ ମୋ ପରିବାରର ସଦସ୍ୟଙ୍କ ଆଚରଣ ମଧ୍ୟ ଭଲ ହୋଇଗଲା। ମୋର ବୁଦ୍ଧିର ଟିକେ ବ୍ୟବହାର କରି ଦୁଇଟି ଘର ନଷ୍ଟ ହେବାରୁ ବଞ୍ଚିତ ହେଲା। ମୁଁ ମୋ ଭାଉଜଙ୍କ ଘରକୁ ରକ୍ଷା କରିଥିଲି ଏବଂ ତାଙ୍କୁ ଅତ୍ୟାଚାରରୁ ମୁକ୍ତ କରିଥିଲି।